ଯୁକ୍ତ ୨ ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପ୍ରଥମ ପ୍ରଶ୍ନ ଦେଖ, ରାଷ୍ଟ୍ର ଓ ସମାଜ ମଧ୍ୟରେ ପାର୍ଥକ୍ୟ କ'ଣ? ପିଲାମାନେ, ଇଏ କ୍ୱେଶ୍ଚନ୍ ବହୁତ ଥର ଏକ୍ଜାମରେ ଆସିଛି। ପିଲାମାନେ, ଏ କ୍ୱେଶ୍ଚନ୍କୁ ଭଲ ଭାବରେ ବୁଝିନିଅ। ଦେଖ, ରାଷ୍ଟ୍ର ଏବଂ ସମାଜ ମଧ୍ୟରେ ଯେଉଁ ପାର୍ଥକ୍ୟ ଗୁଡ଼ିକ ରହିଛି ତାକୁ ଆମେ ଭଲ ଭାବରେ ବୁଝିବା ଦରକାର। ପ୍ରଥମେ ଦେଖିବା, ରାଷ୍ଟ୍ରଠାରୁ ସମାଜ ବ୍ୟାପକ ଅଟେ। ଦେଖ, ରାଷ୍ଟ୍ର ଯେତିକି ବ୍ୟାପକ ନୁହେଁ ତାଠୁ ବହୁ ଗୁଣରେ ବ୍ୟାପକ ସମାଜ। କିନ୍ତୁ ରାଷ୍ଟ୍ର ସମାଜ ପୂର୍ବରୁ, ଠିକ୍ ଅଛି, ରାଷ୍ଟ୍ର ସମାଜ ପୂର୍ବରୁ ସୃଷ୍ଟି ହୋଇଥିଲା ନା ସମାଜ ପୂର୍ବରୁ ସୃଷ୍ଟି ହେଇଥିଲା ରାଷ୍ଟ୍ର? ଠିକ୍ ଅଛି। ତ ଦେଖ ପିଲାମାନେ, ଆମେ କହିପାରିବା ଯେ ରାଷ୍ଟ୍ରଠାରୁ ସମାଜ ବ୍ୟାପକ ଅଟେ। ରାଷ୍ଟ୍ର ଏକ ରାଜନୈତିକ ଅନୁଷ୍ଠାନ ଅଟେ, କିନ୍ତୁ ସମାଜ ଏକ ସାମାଜିକ ସଂଗଠନ ଅଟେ। ତ ପିଲାମାନେ, ରାଜନୈତିକ ଅନୁଷ୍ଠାନ ହେଉଛି ରାଷ୍ଟ୍ର ଏବଂ ସମାଜ ହେଉଛି ଏକ ସାମାଜିକ ଅନୁଷ୍ଠାନ। ଠିକ୍ ଅଛି। କିନ୍ତୁ ଦେଖ ପିଲାମାନେ, ସମାଜ ରାଷ୍ଟ୍ରଠାରୁ ବହୁତ ପୁରା ମାନେ ବହୁତ ଆଗରୁ ସୃଷ୍ଟି ହୋଇଛି ସମାଜ। ରାଷ୍ଟ୍ର ତ ଏବେ ଏବେ ନୂଆ ସୃଷ୍ଟି ହେଇଛି। ଠିକ୍ ଅଛି। ତ ଦେଖ ପିଲାମାନେ, ରାଷ୍ଟ୍ର ସମାଜର ବହୁତ ପରେ ସୃଷ୍ଟି, କିନ୍ତୁ ସମାଜ ରାଷ୍ଟ୍ର ଠାରୁ ପ୍ରାଚୀନ। ମାନେ ସମାଜ ହେଉଛି ବହୁ ପୁରାତନ, କିନ୍ତୁ ରାଷ୍ଟ୍ର ହେଉଛି ନୂତନ। ଠିକ୍ ଅଛି। ନେକ୍ସଟ ପାର୍ଥକ୍ୟ କ'ଣ ରହିଛି? ରାଷ୍ଟ୍ରର ସୀମା ସୀମିତ, କିନ୍ତୁ ସମାଜର ପରିସୀମା କୌଣସି ସୀମିତ ନାହିଁ। ଦେଖ, ରାଷ୍ଟ୍ରର ଗୋଟେ ନିର୍ଦ୍ଦିଷ୍ଟ ଭୌଗୋଳିକ ପରିସୀମା ରହିଛି, କିନ୍ତୁ ସମାଜର କୌଣସି ସୀମା ନାହିଁ। ଠିକ୍ ଅଛି। ନେକ୍ସଟ ଦେଖ, ରାଷ୍ଟ୍ର ପାଖରେ ସାର୍ବଭୌମ କ୍ଷମତା ଅଛି, ମାନେ ଯେଉଁଟାକି ସୁପ୍ରିମ ପାୱାର। ରାଷ୍ଟ୍ର ପାଖରେ ସେତିକି କ୍ଷମତା ରହିଛି, ରାଷ୍ଟ୍ର ଭିତରେ କେହି ବି ଦେଶଦ୍ରୋହୀ ଯଦି କାମ କରୁଛି ତାକୁ ଦଣ୍ଡ ଦେଇହେବ। କିନ୍ତୁ ସମାଜ ପାଖରେ ସେଭଳି କିଛି ନାହିଁ। ସାମାଜିକ ନୀତି ନିୟମ ନ ମାନିଲେ ମଧ୍ୟ ଆପଣଙ୍କୁ କୌଣସି ଦଣ୍ଡବିଧାନ ହେବ ନାହିଁ। ନେକ୍ସଟ ଦେଖ, ରାଷ୍ଟ୍ରର ଆଇନ ଭଙ୍ଗ ହେଲେ ଦଣ୍ଡନୀୟ, କିନ୍ତୁ ସାମାଜିକ ନୀତି ନିୟମ ବାଧ୍ୟତାମୂଳକ ନୁହେଁ। ନେକ୍ସଟ ଦେଖ, ରାଷ୍ଟ୍ରର ଆଇନ ବ୍ୟକ୍ତିର ଆଚାର ବ୍ୟବହାରକୁ ନିୟନ୍ତ୍ରଣ କରେ, କିନ୍ତୁ ସମାଜ ବ୍ୟକ୍ତିର ଧର୍ମ ଆଚାର ବ୍ୟବହାରକୁ ପ୍ରଭାବିତ କରିଥାଏ। ଇଏ କେବଳ ପ୍ରଭାବିତ କରିଥାଏ ସମାଜର ନୀତି ନିୟମ, କିନ୍ତୁ ରାଷ୍ଟ୍ରର ଯେଉଁ ଆଇନ ରହିଛି ତା ଦ୍ୱାରା ରାଷ୍ଟ୍ର ଭିତରେ ଥିବା ସମସ୍ତ ବ୍ୟକ୍ତିମାନଙ୍କର ଆଚାର ବ୍ୟବହାର ସବୁଟାକୁ କଣ୍ଟ୍ରୋଲ କରୁଛି। ଠିକ୍ ଅଛି। ତ ଇଏ ହେଉଛି ରାଷ୍ଟ୍ର ଏବଂ ସମାଜ ମଧ୍ୟରେ ପାର୍ଥକ୍ୟ। ଇଏ କ୍ୱେଶ୍ଚନଟି ବହୁତ ଥର ଆସିଛି ପିଲାମାନେ, ଭଲ ଭାବରେ ଦେଖିନିଅ। ସେଇଭଳି ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ, ରାଷ୍ଟ୍ର ଆଉ ସଂଘ ମଧ୍ୟରେ ପାର୍ଥକ୍ୟ କ'ଣ? ଦେଖ ପିଲାମାନେ, ଏତିକି ଯଦି କରିଦେଉଛ ତାହେଲେ ତୁମମାନଙ୍କୁ 4 ମାର୍କ ବା 3 ମାର୍କ ମିଳିଯିବ। ଠିକ୍ ଅଛି। ତ ଦେଖ ପିଲାମାନେ, ରାଷ୍ଟ୍ର ସଂଘ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ଯେ ରାଷ୍ଟ୍ର ସଦସ୍ୟ ହେବା ବାଧ୍ୟତାମୂଳକ, ଗୋଟିଏ ରାଷ୍ଟ୍ରରେ ସଦସ୍ୟ, ଗୋଟିଏ ରାଷ୍ଟ୍ରର ନାଗରିକ ହେବା ବାଧ୍ୟତାମୂଳକ, କିନ୍ତୁ ସଂଘର ସଦସ୍ୟ ନିଜର ଇଚ୍ଛା ଅନିଚ୍ଛା ଉପରେ ନିର୍ଭର କରେ। ସେଇଭଳି ନେକ୍ସଟ ପଏଣ୍ଟ ରହିଛି, ରାଷ୍ଟ୍ରର ନିର୍ଦ୍ଦିଷ୍ଟ ସୀମା ଥାଏ, କିନ୍ତୁ ସଂଘର କୌଣସି ସୀମା ନାହିଁ। ଠିକ୍ ଅଛି। ନେକ୍ସଟ ଦେଖିବା, ରାଷ୍ଟ୍ର ଏକ ସ୍ଥାୟୀ ସଂଗଠନ। ରାଷ୍ଟ୍ରଟା ପୁରା ପାର୍ମାନେଣ୍ଟ, ଆମ ଭାରତ ସବୁବେଳେ ହିଁ ଭାରତ ହେଇକି ରହିଥିବ ନା, କିନ୍ତୁ ସଂଘ ଏକ ସ୍ଥାୟୀ ସଂଗଠନ ନୁହେଁ। କାହିଁକି ନା ସଂଘ କେତେବେଳେ ବି ଭାଙ୍ଗି ଯାଇପାରେ। ନେକ୍ସଟ ଦେଖ ପିଲାମାନେ, ରାଷ୍ଟ୍ର ଆଇନ ମାନିବାକୁ ବାଧ୍ୟ ହେଲେ ସଂଘର ନିୟମ ମାନିଲେ କୌଣସି ଅସୁବିଧା ହେବ ନାହିଁ। ରାଷ୍ଟ୍ରର ଆଇନ ମାନିବାକୁ ବାଧ୍ୟ, କିନ୍ତୁ ସଂଘର ନିୟମ ମାନିବା ବାଧ୍ୟତାମୂଳକ ନୁହେଁ, ବା ଏହାକୁ ଯଦି ନ ମାନିଲେ ବି କିଛି ଅସୁବିଧା ନାହିଁ। ନେକ୍ସଟ ଦେଖ, ରାଷ୍ଟ୍ରକୁ ସଂଘମାନଙ୍କର ସଂଘ କୁହାଯାଏ। ଯେତେ ସଂଘ ରହିଛି ଭାରତ ଭିତରେ ବା ଦେଶ ଭିତରେ ରହିଛି, ସେ ସବୁ ସଂଘ ଉପରେ ରାଷ୍ଟ୍ର ଉର୍ଦ୍ଧ୍ୱରେ ରହିଛି, ତେଣୁ ତାକୁ କୁହାଯାଏ ସଂଘମାନଙ୍କର ସଂଘ। ନେକ୍ସଟ ଦେଖ, ରାଷ୍ଟ୍ରର ସାର୍ବଭୌମ କ୍ଷମତା ଅଛି, ହେଲେ ସଂଘର କୌଣସି କ୍ଷମତା ନାହିଁ। ସଂଘର ଏମିତି କ୍ଷମତା ନାହିଁ କାହାରି ଉପରେ ଦଣ୍ଡବିଧାନ କରିବା, କାହାରିକୁ ଜୁଲମ କରିବା, କାହାରିକୁ ଶୋଷଣ କରିବା, ବା କାହାରିକୁ ଦଣ୍ଡବିଧାନ କରିବା, ବା କାହାରିକୁ କ୍ଷମତା ଅନୁସାରେ ପଦଚ୍ୟୁତ କରିବା, ଏମିତି କିଛି ବି ସଂଘର କ୍ଷମତା ନାହିଁ। କିନ୍ତୁ ରାଷ୍ଟ୍ରର ସାର୍ବଭୌମ କ୍ଷମତା ରହିଛି, ରାଷ୍ଟ୍ର ଚାହିଁଲେ ସେଭଳି କରିପାରିବେ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ରାଷ୍ଟ୍ର ଆଉ ଜାତି ମଧ୍ୟରେ ପାର୍ଥକ୍ୟ। ଇଏ ପ୍ରଶ୍ନ ପିଲାମାନେ ଆସିବ। ପିଲାମାନେ, ୟା ଭିତରୁ ତୁମେମାନେ ନିଶ୍ଚିତ ଭାବରେ ଗୋଟିଏ ପ୍ରଶ୍ନ ପାଇବ, କାହିଁକି ନା ଏଥିରୁ ପ୍ରତିବର୍ଷ କ୍ୱେଶ୍ଚିନ୍ ରିପିଟେଡ଼ଲି ହିଁ ଆସିଥାଏ। ଏ କ୍ୱେଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ପିଲାମାନେ ଭଲ ଭାବରେ ଦେଖିନିଅ, ଏଥିରୁ ବି ତୁମର କ୍ୱେଶ୍ଚିନ୍ ଆସିଯାଇପାରେ। ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା ଏଇ ଯେଉଁ କ୍ୱେଶ୍ଚନ୍, ରାଷ୍ଟ୍ର ଆଉ ଜାତି ମଧ୍ୟରେ ପାର୍ଥକ୍ୟ କ'ଣ? ଦେଖ, ରାଷ୍ଟ୍ର ଗଠନ ପାଇଁ ଭୂଖଣ୍ଡ, ଜନସଂଖ୍ୟା, ସରକାର, ସାର୍ବଭୌମ କ୍ଷମତା ଆବଶ୍ୟକ ହୋଇଥାଏ, କିନ୍ତୁ ଜାତି ଗଠନ ପାଇଁ ଲୋକ, ଭାଷା, ସଂସ୍କୃତି ଓ ଧର୍ମ ଆବଶ୍ୟକ ହୋଇଥାଏ। ଠିକ୍ ଅଛି। ଗୋଟେ ରାଷ୍ଟ୍ର ଗଠନ କରିବା ପାଇଁ ଭୂଖଣ୍ଡ ଦରକାର, ଜନସଂଖ୍ୟା ଦରକାର, ସରକାର ଦରକାର, ସାର୍ବଭୌମ କ୍ଷମତା ମଧ୍ୟ ଦରକାର, ତେବେ ଯାଇ ରାଷ୍ଟ୍ର ଗଠନ ହେଇପାରିବ। କିନ୍ତୁ ଗୋଟେ ଜାତି ଗଠନ ପାଇଁ କ'ଣ କ'ଣ ଦରକାର ନା ଭାଷା ଦରକାର, ସଂସ୍କୃତି ଦରକାର, ଧର୍ମ ଦରକାର, ଏସବୁ ରହିଲେ ଗୋଟେ ଜାତି ସୃଷ୍ଟି ହେଇପାରିବେ। ଠିକ୍ ଅଛି। ପରବର୍ତ୍ତୀ ପଏଣ୍ଟ ହେଉଛି ରାଷ୍ଟ୍ର ଏକ ସ୍ୱାଧୀନ ସଂଗଠନ। ରାଷ୍ଟ୍ର ପୁରା ଫୁଲ୍ ଫ୍ରିଡ଼ମ୍, ରାଷ୍ଟ୍ର ପରାଧୀନ ନୁହେଁ। ଠିକ୍ ଅଛି। କିନ୍ତୁ ଜାତି ସ୍ୱାଧୀନତା କାମନା କରୁଥିବା ଜନସମଷ୍ଟି। କିନ୍ତୁ ଏଇ ଯେଉଁ ଜାତି କହିଲେ କାହାକୁ ବୁଝିବା ନା ଏଇ ଯେଉଁ ସ୍ୱାଧୀନତାକୁ କାମନା କରୁଥିବା ଏକ ମୁଷ୍ଟିମେୟ ଲୋକ ବା ଜନସମଷ୍ଟିକୁ ହିଁ ବୁଝାଇଥାଏ ଜାତି। ନେକ୍ସଟ, ରାଷ୍ଟ୍ରର ନିର୍ଦ୍ଦିଷ୍ଟ ଭୂଖଣ୍ଡ ଅଛି ହେଲେ ଜାତିର ନଥାଏ। ଠିକ୍ ଅଛି। ଗୋଟେ ରାଷ୍ଟ୍ରରେ ଏକାଧିକ ଜାତି ରହିପାରିବେ, କିନ୍ତୁ ଗୋଟିଏ ଜାତିରେ ଏକାଧିକ ରାଷ୍ଟ୍ର ରହିପାରିବେ ନାହିଁ। ଏଇ ପାଠଟି ଭଲସେ ବୁଝ। ଗୋଟିଏ ରାଷ୍ଟ୍ର ଭିତରେ, ଗୋଟିଏ ଦେଶ ଭିତରେ ଅନେକ ଲୋକ ରହିପାରିବେ। ଠିକ୍ ଅଛି। କିଛି ଲୋକଙ୍କୁ ନେଇକି ତ ଜାତି ହୋଇଥାଏ ନା, ସେ ଭାଷା, ସଂସ୍କୃତି, ଧର୍ମ ଏସବୁ ଲୋକମାନଙ୍କୁ ନେଇକି ତ ଜାତି ଗଠନ ହେଉଛି। ତେଣୁ ସେଇ ଲୋକମାନେ ରହିବେ କେଉଁଠି? ଗୋଟେ ଦେଶ ଭିତରେ ତ ରହିବେ। ତେଣୁ ଗୋଟିଏ ରାଷ୍ଟ୍ରରେ ଏକାଧିକ ଜାତି ରହିପାରିବେ, କିନ୍ତୁ ଗୋଟିଏ ଜାତିରେ ଏକାଧିକ ରାଷ୍ଟ୍ର ରହିପାରିବେ ନାହିଁ। ଇଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଭଲ ଭାବରେ ମନେ ରଖିବେ। ନେକ୍ସଟ ଦେଖ, ରାଷ୍ଟ୍ର ଗଠନ ପାଇଁ ଆନ୍ତର୍ଜାତିକ ସ୍ୱୀକୃତିର ଆବଶ୍ୟକ ଥାଏ, କିନ୍ତୁ ଜାତି ପାଇଁ କୌଣସି ସ୍ୱୀକୃତି ଆବଶ୍ୟକ ହୋଇନଥାଏ। ଗୋଟିଏ ଦେଶ ଡିକ୍ଲେୟାର ହେବା ପାଇଁ, ଗୋଟେ ଦେଶକୁ ରାଷ୍ଟ୍ର ହିସାବରେ ଗଣନା କରିବା ପାଇଁ ବା ସ୍ୱୀକୃତି ମିଳିବା ପାଇଁ ଆନ୍ତର୍ଜାତିକ ଇଣ୍ଟରନ୍ୟାସନାଲ ଲେଭେଲରୁ ପରମିସନ୍ ମିଳିବା ଦରକାର, ତେବେ ଯାଇ ତାହା ରାଷ୍ଟ୍ର ପଦବାଚ୍ୟ ହେଇପାରିବ। ତେଣୁ ଏଠି ଜାତି ଗଠନ ପାଇଁ କୌଣସି ପରମିସନର ଆବଶ୍ୟକତା ନାହିଁ। ରାଷ୍ଟ୍ର ଓ ସରକାର ମଧ୍ୟରେ ପାର୍ଥକ୍ୟ, ତ ଇଏ ପ୍ରଶ୍ନଟି ବହୁତ ଥର ଆସିଛି ପିଲାମାନେ, ଇଏ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ କରିଦିଅ। ଦେଖ, ରାଷ୍ଟ୍ର ହେଉଛି ଏକ କାଳ୍ପନିକ ସଂସ୍ଥା। ଦେଖ, ରାଷ୍ଟ୍ରକୁ ଆମେ କେବଳ କାଳ୍ପନିକ ଭାବରେ ଆମ ଭାରତକୁ ଏକ ରାଷ୍ଟ୍ର ବୋଲି କହୁଛୁ ବା ଭାରତ ବୋଲି କହୁଛୁ, ଇଏ ହେଉଛି ଆମର ଏକ କାଳ୍ପନିକ, ଠିକ୍ ଅଛି, ଗୋଟେ ନାମକରଣ କରାହେଇଛି, କିନ୍ତୁ ୟାର ଇଚ୍ଛାକୁ ପୂରଣ କରିବା ସରକାରର କାର୍ଯ୍ୟ। ଠିକ୍ ଅଛି। ରାଷ୍ଟ୍ର ନିଜେ ନିଜେ ତାର ଇଚ୍ଛାକୁ ପୂରଣ କରେ ନାହିଁ। ଠିକ୍ ଅଛି, ସରକାର ପୂରଣ କରିଥାଏ। ରାଷ୍ଟ୍ର ସ୍ଥାୟୀ ହୋଇ ରହିଥାଏ, କିନ୍ତୁ ସରକାର ଏହା ପରିବର୍ତ୍ତନଶୀଳ। ରାଷ୍ଟ୍ର ପାର୍ମାନେଣ୍ଟ ହେଇକି ରହୁଛି, କିନ୍ତୁ ସରକାର ପ୍ରତି 5 ବର୍ଷକୁ ଥରେ ଚେଞ୍ଜ ହେଇଯାଉଛି। ଠିକ୍ ଅଛି, ତେଣୁ ଏହା ଅସ୍ଥାୟୀ। ସେଇଭଳି ଦେଖ, ସମସ୍ତ ଅଧିବାସୀ ରାଷ୍ଟ୍ରର ସଦସ୍ୟ ହେବାକୁ ବାଧ୍ୟ, କିନ୍ତୁ ସରକାରର କେତେଜଣ ସଦସ୍ୟକୁ ନେଇକି ରାଷ୍ଟ୍ର ପରିଚାଳନା କରନ୍ତି। ଦେଖ, ରାଷ୍ଟ୍ର ଭିତରେ ଯେତେ ନାଗରିକମାନେ ଅଛନ୍ତି ସିଏ ରାଷ୍ଟ୍ରର ସଦସ୍ୟ ହେବା ପାଇଁ ବାଧ୍ୟ, କିନ୍ତୁ ରାଷ୍ଟ୍ରକୁ ପରିଚାଳନା କରିବା ପାଇଁ ଯେଉଁ ସରକାର ଅଛନ୍ତି ସେଥିରେ କେବଳ କେତେଜଣ ସଦସ୍ୟକୁ ନେଇକି ହିଁ ଚଳାଇଥାଏ। ଠିକ୍ ଅଛି। ନେକ୍ସଟ ଦେଖ, ରାଷ୍ଟ୍ର ଏକ ରାଜନୈତିକ ଅନୁଷ୍ଠାନ, କିନ୍ତୁ ସରକାର ହେଉଛି ରାଷ୍ଟ୍ରର ଏକ ଉପାଦାନ, ମୁଖ୍ୟ ଉପାଦାନ ହିସାବରେ କାର୍ଯ୍ୟ କରିଥାଏ। ଠିକ୍ ଅଛି। କିନ୍ତୁ ରାଷ୍ଟ୍ର ଏକ ରାଜନୈତିକ ଅନୁଷ୍ଠାନ ଏବଂ ସେଇ ରାଜନୈତିକ ଅନୁଷ୍ଠାନକୁ ପରିଚାଳନା କରିବା ସରକାରର କାର୍ଯ୍ୟ ଏବଂ ସରକାର। ତେଣୁ ଆଶା କରୁଛି ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ସମସ୍ତଙ୍କୁ ହେଲ୍ପଫୁଲ୍ କରିବ। ଏଇ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରିଦିଅ, +2 ଫାର୍ଷ୍ଟ ଇୟର୍ ପିଲାମାନେ ଯେମିତି ଏଇ ଭିଡ଼ିଓଟି ଦେଖିଲା ପରେ ସେମାନେ ମଧ୍ୟ ଏଥିରୁ କିଛି ଶିକ୍ଷା ଗ୍ରହଣ କରିବେ ଏବଂ ଏକ୍ଜାମ୍ ପାଇଁ ଯେଉଁ ପ୍ରିପାରେସନ୍ କରୁଛନ୍ତି ସେମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଠିକ୍ ଅଛି। Thank you so much. Thanks for watching this video. Thank you.
ଯୁକ୍ତ 2 ପ୍ରଥମ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ବହୁତ ମାତ୍ରାରେ କରନ୍ତୁ ସବୁ ପିଲାମାନଙ୍କ ପାଖକୁ। ଓକେ, ତ ଯୁକ୍ତ 2ର ଯେଉଁ ପିଲାମାନେ ଅପସନାଲ୍ ଓଡ଼ିଆ ରଖିଛନ୍ତି, ତ ସେମାନଙ୍କର ଯେଉଁ ଟପିକ୍ ରହିଛି ମଲାଜହ୍ନ, ତ ସେ ମଲାଜହ୍ନରୁ ବହୁତ ଗୁଡ଼ିଏ ଏକ ମାର୍କ ବିଶିଷ୍ଟ ପ୍ରଶ୍ନ ସବୁ ନେଇକି ଆସିଛି। ତ ଏ କ୍ୱେଶ୍ଚନ୍ ଗୁଡ଼ିକୁ ଭଲ ଭାବରେ ଦେଖିନିଅନ୍ତୁ। ଓକେ, ତ ଆସନ୍ତୁ ଭିଡ଼ିଓକୁ ଆମେ ଆରମ୍ଭ କରିବା। ଆସ ପିଲାମାନେ, ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଛି, ବାପା ବଡ଼ ଶରଧାରେ ସତୀର ଜନ୍ମ ବେଳର ନାଁ କ'ଣ ଦେଇଥିଲେ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ସତ୍ୟଭାମା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଚାରୋଟି ଅପସନ୍ ଭିତରୁ ତୁମମାନଙ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି କେଉଁଟା ହେବ ରାଇଟ୍ ଆନ୍ସର୍। ଦେଖ, କାହାର ନାଁ ସାଙ୍ଗେ ବାହାର ଭିତର କେଉଁଟା ତ ଟିକେ ମିଳୁନଥିଲା, ତ ୟାର ରାଇଟ୍ ଆନ୍ସର୍ ହେଉଛି ସତୀ। ଓକେ, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ସତୀ ଦୁଷ୍ଟପଣର ଗୋଟିଏ ଝିଅ ବୋଲି ଦେଖ ପିଲାମାନେ, ସେଆଡ଼କୁ କିଏ ଏକା ବେଳକେ ଆଖି ବୁଜି ଦେଇଥିଲେ? 3 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ବାପା ମା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଟିକେ ଟାଇପିଂରେ ଏପଟ ସେପଟ ହେଇଛି, ଟିକେ ଆଡ଼ଜଷ୍ଟ କରିବ। ଦେଖ, ବୋଉ ଅଜାଣତରେ ପାନ ପେଡ଼ିରୁ ବେଶୀ କରି 2 ଖଣ୍ଡ ପାନ ଭାଙ୍ଗି ଦେଇ ଏଠି କ'ଣ କୁହାଯାଇଛି ନା ସତୀ କୁଆଡ଼କୁ ବାହାରି ପଡ଼ିଲା। ତ ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ 4 ନମ୍ବର, ୟାର ରାଇଟ୍ ଆନ୍ସର୍ ହେଉଛି ସାଇ ଆଡ଼େ ଟିକେ ବୁଲି ଆସିବାକୁ।
ପରବର୍ତ୍ତୀ ପ୍ରଶ୍ନ ଦେଖ, ଘର ଝିଅ ପରତ ଆଉ ଆସିବେ ନାହିଁ ଆକଟିବାକୁ, ଏକଥା କିଏ କହିଲେ? ପିଲାମାନେ, 5 ନମ୍ବର ପ୍ରଶ୍ନ ହେଉଛି ବାପା, ଘ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ନେଉଛଣା ଜୀବନର ନିଜର କାହାଣୀ ଗୁଡ଼ିକୁ କାଗଜ ଉପରେ କିଏ ଢାଳି ଦେଇଛି? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ ସତୀ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ବାପା ବର୍ଷ ବେଳୁ, ଓକେ, ବାପା ବର୍ଷ ବେଳୁ ଭଲ କରି ଜ୍ଞାନ ହେବା ଆଗରୁ ସମସ୍ତେ ତ ଆମ କୂଳରେ ପୁଣି ବାହା ହୁଅନ୍ତି, ଏକଥା କିଏ କହିଛନ୍ତି? ପିଲାମାନେ, 7 ନମ୍ବର ପ୍ରଶ୍ନ ହେଉଛି ସତୀ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଗାଁର କେଉଁ ପଟେ ଜରଟି ଲମ୍ବି ଯାଇଥିଲା? ଗାଁର କେଉଁ ପଟେ ଜରଟି ଲମ୍ବି ଯାଇଥିଲା? ତ ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ ଉତ୍ତର ଦିଗରେ। ଓକେ, ଉତ୍ତର ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ସତୀ କଇଁ ଫୁଲ ତୋଳିବା ପାଇଁ କେଉଁ ପାଣିରେ ପଶିଥିଲା? ତ ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ 9 ନମ୍ବର ପ୍ରଶ୍ନ କ'ଣ ହେଇପାରିବ ପିଲାମାନେ? ଜୋର। ଓକେ, ଜୋର ପାଣିରେ ସେ ପଶିଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ମଲୁ ନାଇଁ ବୁଢ଼ୀ ସିଆଡ଼େ ଅଲକ୍ଷଣୀ ଟୋକି କିଏ କାହାକୁ କହିଛି? ପିଲାମାନେ, 10 ନମ୍ବର ପ୍ରଶ୍ନ ହେଉଛି ବୋଉ ସତୀକୁ। ଓକେ, ବୋଉ ସତୀକୁ କହିଥିଲା। ପରବର୍ତ୍ତୀ ପ୍ରଶ୍ନ, ସତୀର ବାପାଙ୍କ ନାମ କ'ଣ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଅନାଦି ମିଶ୍ର। ଅନାଦି ମିଶ୍ର ହେଉଛି ଏଠି ରାଇଟ୍ ଆନ୍ସର୍। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ସତୀର ବାପା ଦାଣ୍ଡ ଘରେ ବସି କ'ଣ ଲେଖୁଥିଲେ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ ପିଲାମାନେ, 12 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଓକେ, ତ ୟାର ରାଇଟ୍ ଆନ୍ସର୍ ହେଉଛି ପୋଥି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଗୋବର୍ଦ୍ଧନ କାନଗୋଇର ଝିଅ ନାଁ କ'ଣ? ଓକେ, ଗୋବର୍ଦ୍ଧନ କାନଗୋଇର ଝିଅ ନାଁ କ'ଣ? ପିଲାମାନେ, 13 ନମ୍ବର ପ୍ରଶ୍ନ ହୀରା। ଓକେ, ହୀରା ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ପ୍ରଶ୍ନକୁ ଯିବା, ଦିନେ ଦିନେ ଖରାବେଳେ ସତୀ ବୋଉ ପାଖରେ ବସି କ'ଣ ପଢ଼ୁଥାଏ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ରାମାୟଣ ପଢ଼ୁଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, ସତୀ ଆଉ ବଉଳ ମିଶି କେଉଁଥିରେ ଡଙ୍ଗା ତିଆରି କରୁଥିଲେ? ତ ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ କାଗଜରେ ସେମାନେ ତିଆରି କରୁଥିଲେ ଡଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ବାହାଘର ପ୍ରସଙ୍ଗ ଗୋଟାଏ ଅମୁହା ଦେଉଳ ବୋଲି କାହାକୁ ଲାଗୁଥିଲା? ତ ପିଲାମାନେ, 16 ନମ୍ବର ପ୍ରଶ୍ନ ସତୀକୁ ଲାଗୁଥିଲା। ଓକେ, ବହୁତ ବଢ଼ିଆ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, କଇଁ ଫୁଲ ତୋଳିଲା ବେଳେ ଜୋର ବନ୍ଧ ଉପରେ ସତୀ କାହାକୁ ଦେଖିଲା? ତ 17 ନମ୍ବର ପ୍ରଶ୍ନ ନାଥ ନନାକୁ ସେ ଦେଖିଲା। ପରବର୍ତ୍ତୀ ପ୍ରଶ୍ନ, ଗାଁ ଜମିଦାର ସତୀର କେଉଁଠିକି ଯୋଗ୍ୟ ନୁହେଁ ବୋଲି ନାଥ ନନା ମନ୍ତବ୍ୟ ଦେଲେ? 18 ନମ୍ବର ପ୍ରଶ୍ନ ଦେଖ, ଗୋଡ଼ ଆଙ୍ଗୁଳିକୁ ନୁହେଁ ବୋଲି ଯେଉଁ ଆମର ନାଥ ନନା ମନ୍ତବ୍ୟ ଦେଲେ। ପରବର୍ତ୍ତୀ ପ୍ରଶ୍ନ, ଥାଳିଆରୁ ପାନତକ ଉଠାଇ ନେଇ ନାଥ ନନା କେଉଁଠାକୁ ଫିଙ୍ଗିଦେଲେ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ ଦୁଆରକୁ ଫିଙ୍ଗିଦେଲେ। ସେଇଭଳି ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁଥିରେ ସତୀର ସବୁଦିନେ ଶରଧା? ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? 20 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଦେଖ ପିଲାମାନେ ଫୁଲରେ। ପିଲାମାନେ, ଫୁଲ ହେଉଛି ୟାର ରାଇଟ୍ ଆନ୍ସର୍, ଫୁଲରେ। ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁଥିରେ ସତୀର ସବୁଦିନେ ଶରଧା? ତ 20 ନମ୍ବର ପ୍ରଶ୍ନ ତ ଗଲା। ତାପରେ ଦେଖ 21 ନମ୍ବର ପ୍ରଶ୍ନ, କାହାକୁ ଟାଣ ଟାଣ କଥା କହି ପକେଇଥିବାରୁ ସତୀର ମନ ଖରାପ ହେଉଥିଲା? 21 ନମ୍ବର ପ୍ରଶ୍ନ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି ନାଥ ନନାଙ୍କୁ କ'ଣ ଲାଗିଥିଲା ନା ଖରାପ ଲାଗିଥିଲା, ଖରାପ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନ, ସତୀର ବଉଳ କିଏ? ପିଲାମାନେ, 22 ନମ୍ବର ପ୍ରଶ୍ନ ହେଉଛି ନାଥ ନନାଙ୍କ ଭଉଣୀ। ଏ ଯେଉଁ ନାଥ ନନାଙ୍କ ଭଉଣୀ ଅଛି ସିଏ ହେଉଛନ୍ତି ଆମର ସତୀର ବଉଳ ବା ସାଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ସତୀ ହାତରେ କ'ଣ ଧରି ଚିତା ଲେଖିବାରେ ଲାଗିଗଲା? ପିଲାମାନେ, 23 ନମ୍ବର ପ୍ରଶ୍ନ ହେଉଛି ଦୀପ। ଓକେ, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ, ସତୀର ବଉଳର ନାଁ କ'ଣ? ଯେଉଁ ସତୀର ଯେଉଁ ବଉଳ ଥିଲେ, ଯେଉଁଟାକି ଆମର ନାଥ ନନାଙ୍କ ଭଉଣୀ, ତ ତାଙ୍କର ନାମ କ'ଣ ଥିଲା ପିଲାମାନେ? ନିଶି ହେଉଛି ୟାର ରାଇଟ୍ ଆନ୍ସର୍। ଓକେ, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ, ବାହାଘର ଦିନଠାରୁ ତା ଜୀବନ ଓକେ ଗୋଟିକ ଲାଗି ଏଆଡ଼େ କ'ଣ ଗଡ଼ା ହେଉଛି ବୋଲି ସତୀ କହିଛି? ପିଲାମାନେ, 25 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଦେଖ ପିଲାମାନେ ଲୁହା। ଦେଖ ପିଲାମାନେ, ଲୁହା ଶିକୁଳି ପରି ଲାଗୁଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। 26 ନମ୍ବର ପ୍ରଶ୍ନ ଦେଖ, କାହାକୁ ଇନ୍ଦ୍ରଚନ୍ଦ୍ର ତାଙ୍କ ଜିଦ୍ରୁ ଟଳେଇ ପାରିବେ ନାହିଁ? ଓକେ, ତ 26 ନମ୍ବର ପ୍ରଶ୍ନର ଉତ୍ତର ଦେଖ ପିଲାମାନେ, ସତୀର ବାପାଙ୍କୁ। ସତୀର ବାପାଙ୍କୁ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ମୁଁ ତ ଜୀବନ ଥାଉ ସତୀକି ସେ ବୁଢ଼ାଟା ସାଙ୍ଗେ ବାହା ଦେଇପାରିବି ନାହିଁ, ଏକଥା କିଏ କହିଛି? 27 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ସତୀର ବୋଉ। ସତୀର ବୋଉ କିଏ କହିଛନ୍ତି? ସତୀର ବୋଉ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ବରଟା ବୁଢ଼ା ଆଉ ଦଭେଇ ବୋଲି ବାହାଘର ଭାଙ୍ଗିଦେବାକୁ କିଏ କହିଲେ? 28 ନମ୍ବର ପ୍ରଶ୍ନ ଦେଖ, ନାଥ ନନା। ନାଥ ନନା କହିଲେ ଯେ ବରଟା ବୁଢ଼ା ବୋଲି। ପରବର୍ତ୍ତୀ ପ୍ରଶ୍ନ, ବାହାଘର ସମ୍ବନ୍ଧ ଭାଙ୍ଗିବାକୁ କିଏ ରାଜି ହେଲେ ନାହିଁ? ବାହାଘର ସମ୍ବନ୍ଧ ଭାଙ୍ଗିବାକୁ କିଏ ରାଜି ହେଲା ନାହିଁ? 29 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ସତୀର ବାପା ରାଜି ହେଲେ ନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ନାଥ ନନାଙ୍କ ବୋଉକୁ ସତୀ କ'ଣ ବୋଲି ଡାକୁଥିଲା? ପିଲାମାନେ, 30 ନମ୍ବର ପ୍ରଶ୍ନର ଉତ୍ତର ଦେଖ ପିଲାମାନେ, ବଡ଼ ମା ବୋଲି ଡାକୁଥିଲା। ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ, ସତୀର ବର କିପରି ଥିଲା? 31 ନମ୍ବର ପ୍ରଶ୍ନ, ଦରବୁଢ଼ା ତ୍ରିପଣ୍ଡ କଳା। ଓକେ, ଦରବୁଢ଼ା ତ୍ରିପଣ୍ଡ କଳା ଥିଲା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ନାଥ ନନା ଅଭିମାନ କରି କାହିଁକି ଚାଲି ଯାଇଥିଲେ? ତ ପିଲାମାନେ, 32 ନମ୍ବର ପ୍ରଶ୍ନ ହେଉଛି, ନାଥ ନନାଙ୍କ ହାତକୁ କ'ଣ କୁହାଯାଇଛି? ନାଥ ନନାଙ୍କ ହାତକୁ ସତୀ ପାନ ନ ଦେବାରୁ। ଓକେ, ବହୁତ ବଢ଼ିଆ। 33 ନମ୍ବର ପ୍ରଶ୍ନକୁ ଆମେ ଯଦି ଦେଖିବା, ରଙ୍ଗଣୀ ଫୁଲଗୁଡ଼ା ସତୀ ଉପରେ ଅଜାଡ଼ି ଦେଇ କ'ଣ ହେବ ବୋଲି ବଉଳ କହିଲା? 33 ନମ୍ବର ପ୍ରଶ୍ନ ଦେଖ, ମଧୁଶଯ୍ୟା। ଓକେ, ୟାର ରାଇଟ୍ ଆନ୍ସର ହେଉଛି ମଧୁଶଯ୍ୟା। ପରବର୍ତ୍ତୀ ପ୍ରଶ୍ନ ଦେଖ, ବରଘର ସତୀକୁ ନେବା ପାଇଁ କ'ଣ ପଠେଇଲେଣି ବୋଲି ବଉଳ କହିଲା? 34 ନମ୍ବର ପ୍ରଶ୍ନ, କଣ୍ଟ ହେଉଛି ୟାର ରାଇଟ୍ ଆନ୍ସର। ଓକେ, ଏଠି ଟାଇପିଂ ମିଷ୍ଟେକ୍ ହେଇଛି, କୋ ତ ଏଠି ମୂର୍ଦ୍ଧନ୍ୟରେ ଟ ମଧ୍ୟ ହେବ, ତ କଣ୍ଟ ହେଉଛି ଏଠି ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ଜିନିଷ ପରି ଏ ଝିଅ ଗୁଡ଼ାଙ୍କୁ ଗୋଟାଏ କାହା ବେକରେ ଛନ୍ଦି ଦେଲେ ଏ ମା ମାନଙ୍କର କର୍ତ୍ତବ୍ୟ ସରେ ବୋଲି ସତୀ କହିଛି? ତ 35 ନମ୍ବର ପ୍ରଶ୍ନ କ'ଣ ହେବ? ଘରର ଚଳନ୍ତି ଜିନିଷ। ଘରର ଚଳନ୍ତି ଜିନିଷ ସହିତ ତୁଳନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ, କେତେ ବର୍ଷରେ ନାଥର ଘାଟି ଥିଲା ବୋଲି ବଡ଼ମା କହିଲେ? ନାଥର ଘାଟି ଥିଲା ବୋଲି ବଡ଼ମା କହିଲେ। 36 ନମ୍ବର ପ୍ରଶ୍ନ ହେଉଛି 22 ବର୍ଷରେ। 22 ବର୍ଷରେ ହେଉଛି କ'ଣ ୟାର ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ସତୀ କେଉଁ ଦିନ ନାଥ ନନାଙ୍କ ଘରକୁ ଯାଇଥିଲା? ତ 37 ନମ୍ବର ପ୍ରଶ୍ନ, ନାଥ ନନାଙ୍କ ଜନ୍ମଦିନରେ। ଏ ନାଥ ନନାଙ୍କ ଜନ୍ମଦିନରେ ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ସତୀ ଦଣ୍ଡକରେ କେତେ ପିଠା ଗଢ଼ି ଥୋଇଦେଲାଣି ବୋଲି ବଡ଼ମା କାହାକୁ କହିଲେ? ଓକେ, ତ ୟାର ରାଇଟ୍ ଆନ୍ସର ହେବ କ'ଣ ପିଲାମାନେ? 38 ନମ୍ବର ପ୍ରଶ୍ନ, ନେତ ବୋଉ ଖୁଡ଼ିଙ୍କୁ। ଓକେ, ନେତ ବୋଉ ଖୁଡ଼ିଙ୍କି କୁହାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭୟ ଆଉ ଭାବନାରେ ଦରମରା ହୋଇ ସତୀ ଦିନ ରାତି ଖାଲି ବିଛଣାରେ ପଡ଼ି ରହିଲା କାହିଁକି? ତ ୟାର ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ? 39 ନମ୍ବର, 39 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଦେଖ, ତାର ଶାଶୁ ଯିବା, ଦେଖ ପିଲାମାନେ, ତାର ଶାଶୁ ଘରକୁ ଯିବା ଆୟୋଜନ ହେବାରୁ ସେ ଦିନ ରାତି ବିଛଣାରେ ପଡ଼ି ରହିଲା। ଭୟ ଆଉ ଭାବନାରେ ଦରମରା ହୋଇ ସତୀ ଦିନ ରାତି ଖାଲି ବିଛଣାରେ ପଡ଼ି ରହିଲା କାହିଁକି? ତ ୟାର ରାଇଟ୍ ଆନ୍ସର ହେଉଛି କ'ଣ? ଅପସନ୍ ନମ୍ବର କ, ତାର ଶାଶୁ ଘରକୁ ଯିବା ଆୟୋଜନ ହେବାରୁ ଡରିଗଲା ପିଲାଟା। ପରବର୍ତ୍ତୀ ପ୍ରଶ୍ନ, କାହାକୁ ବଳି ଦେବାକୁ ନେଲାବେଳେ ତା ଆଖିରେ କରୁଣ ମିନତି କେହି ଶୁଣନ୍ତି ନାହିଁ? ଓକେ, କରୁଣ ମିନତି। ତ ୟାର ରାଇଟ୍ ଆନ୍ସର କ'ଣ ହେବ? 40 ନମ୍ବର ପ୍ରଶ୍ନ ଦେଖ, ନିରୀହ ଛେଳି ଛୁଆକୁ। ଓକେ, ନିରୀହ ଛେଳି ଛୁଆକୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, କେଉଁ ଦିନ ସତୀ କାନ୍ଦି କାନ୍ଦି ଅଚେତ ହୋଇପଡ଼ିଥିଲା? ତ 41 ନମ୍ବର ପ୍ରଶ୍ନ କ'ଣ ହେବ ପିଲାମାନେ? ଶାଶୁ ଘର ଯିବା ଦିନ। ଓକେ, ଶାଶୁ ଘରକୁ ଯିବା ଦିନ ସେ ଅଚେତ ହୋଇଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସତୀର ସବାରି କବାଟ ଫାଙ୍କରେ କାହା ଦିହ ଦିଶୁଥିଲା? ପିଲାମାନେ, 42 ନମ୍ବର ପ୍ରଶ୍ନ ହେଉଛି ନାଥ ନନାଙ୍କର ଦିହ ଦେଖାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଶାଶୁ ଘର ଯିବା ପାଇଁ ସତୀକୁ କେତେ ସମୟ ଲାଗିଥିଲା? ତ ଗୋଟିଏ ରାତି ନା ଗୋଟିଏ ଦିନ ନା 2 ଦିନ ନା ଗୋଟିଏ ଓଳି? 43 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଗୋଟିଏ ରାତି ଲାଗିଥିଲା। ଓକେ, ଅପସନ୍ ନମ୍ବର କ ହେଉଛି ଏଠି ରାଇଟ୍ ଆନ୍ସର।
ପରବର୍ତ୍ତୀ ପ୍ରଶ୍ନ, ସତୀ ବରର ମୁହଁ ଯାକ କ'ଣ ସିଂ ହୋଇଯାଇଥିଲା? ଓକେ, 44 ନମ୍ବର ପ୍ରଶ୍ନ ହେଉଛି ବସନ୍ତର ଦାଗ। ଓକେ, ଯେଉଁ ବସନ୍ତ ରୋଗଟା ହେଇଥାଏ ତ ସେଇ ବସନ୍ତର ଦାଗ ଲାଗିଥିଲା। ପରବର୍ତ୍ତୀ ପ୍ରଶ୍ନ, ସତୀ ତା ସ୍ୱାମୀଙ୍କର କ'ଣ ଥିଲା? 45 ନମ୍ବର ପ୍ରଶ୍ନ ଦେଖିବା, ଦ୍ୱିତୀୟ ସ୍ତ୍ରୀ। ସତୀ ତାଙ୍କ ସ୍ୱାମୀଙ୍କର ଦ୍ୱିତୀୟ ସ୍ତ୍ରୀ ଥିଲା ପିଲାମାନେ, ଦ୍ୱିତୀୟ ସ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସ୍ୱାମୀ ମୁହଁ ଦେଖିବା ପରେ ସତୀ ଯେଉଁ ଲାବଣ୍ୟ ସିନ୍ଧୁ ପଖଳା ଚିର ପରିଚିତ ମୁହଁଟି ମନେ ପକାଇଲା ତାହା କାହାର? ତ ପିଲାମାନେ 46 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେଇପାରିବ ପିଲାମାନେ? ଦେଖ ପିଲାମାନେ, 46 ନମ୍ବର ପ୍ରଶ୍ନ ରହୁଛି ନାଥ ନନାଙ୍କର। ପରବର୍ତ୍ତୀ ପ୍ରଶ୍ନ ଦେଖ, ଶାଶୁଘରେ ସତୀ ବସିଥିବା କୋଠରୀରେ କ'ଣ ମୋଟେ ନଥିଲା? ତ ପିଲାମାନେ ଶାଶୁଘରେ ଯେତେବେଳେ ସତୀ ବସିଥିଲା ତ କୋଠରୀରେ କ'ଣ ମୋଟେ ନଥିଲା ନା 47 ନମ୍ବର ପ୍ରଶ୍ନ ଜଳା କବାଟି। ଓକେ, ଜଳା କବାଟି ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ସତୀର ସଉତୁଣୀର ପୁଅ ନାଁ କ'ଣ? 48 ନମ୍ବର ପ୍ରଶ୍ନ ହେଉଛି ନଟ ଥିଲା ପିଲାମାନେ। ଓକେ, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ଯଦି ଦେଖିବା, ତା ବାପାକୁ କିଏ ଔଷଧ କରିଛି ବୋଲି ନଟ କହିଲା? ଓକେ, 49 ନମ୍ବର ଦେଖ, ଆଇମା, ସରି ଧାଇମା, ଧାଇମା ହେଉଛି ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ସତୀର ଶାଶୁଘରେ ପକ୍କା କୂଅଟି କେଉଁଠି ଥିଲା? ପିଲାମାନେ 50 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ ପିଲାମାନେ? ଦେଖ, ପିଣ୍ଡା ତଳେ। ଦେଖ ପିଲାମାନେ, ପିଣ୍ଡା ତଳେ ଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଶାଶୁଘରେ ସତୀର ସକାଳ ଅଳିଟା କିପରି ଅଟେ, କିପରି କଟେ? ପିଲାମାନେ 51 ନମ୍ବର ଦେଖ ପିଲାମାନେ, ଶାଶୁଘରଙ୍କ ସେବାରେ। ଓକେ, ଶାଶୁଙ୍କ ସେବାରେ ସମୟ ଗୁଡ଼ିକ କଟିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, ସତୀଠାରୁ ଦେଖ ପିଲାମାନେ, ସତୀଠାରୁ ଭଣ୍ଡାର ଘର ଚାବି କିଏ ମାଗିନେଲେ? ପିଲାମାନେ ୟାର ରାଇଟ୍ ଆନ୍ସର୍ ହେବ 52 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ? ତା ସ୍ୱାମୀ, ତାର ସ୍ୱାମୀ ମାଗିନେଲେ। ଓକେ, ତ ପିଲାମାନେ ଆଜି ଆମେ ଏତିକି ପ୍ରଶ୍ନ ଗୁଡ଼ିକ ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସ୍ କଲୁ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ତୁମମାନଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଗୋଟେ ସେୟାର ନିଶ୍ଚିତ ଭାବରେ କରିବା ଦରକାର, ସମସ୍ତେ ଗୋଟେ ଗୋଟେ ସେୟାର କରିବା ଦରକାର। ଓକେ, ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ଜଏନ୍ କରିଯାଆନ୍ତୁ। Thank you so much, thanks for watching this video.